ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆମ୍ବପଳାସ ପଞ୍ଚାୟତ ଜାମୁନାଳି ଗ୍ରାମରେ ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ବନଲତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ନିର୍ବାଚନୀ ସଭା ସାଙ୍ଗକୁ ମିଶ୍ରଣ ପର୍ବ ବୁଧବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ଆଦିବାସୀ ଅଧ୍ୟୁଷିତ ଗ୍ରାମରେ 250ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏମାନେ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଛନ୍ତି। ଅବହେଳିତ ଗ୍ରାମର ଲୋକମାନଙ୍କ ନିକଟତର ହୋଇଛନ୍ତି ରାଜନୀତିରେ ପ୍ରଥମ କରି ପାଦ ପକାଇଥିବା ବନଲତା ମହାନ୍ତି। ଏହି ଗ୍ରାମରେ ରହିଥିବା ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଶ୍ରୀମତୀ ମହାନ୍ତି କାର୍ଯ୍ୟ କରି ଆସୁଥିଲେ। ସେହି ବିଦ୍ୟାଳୟର ଚାକିରିରୁ ଅବସର ଗ୍ରହଣ କରି ରାଜନୀତିକୁ ଅବତୀର୍ଣ୍ଣ ହୋଇଛନ୍ତି। ଗ୍ରାମକୁ ଆଜି ପର୍ଯ୍ୟନ୍ତ ଗମନାଗମନ ସୁବିଧା ନଥିବା ବେଳେ ପାନୀୟ ଜଳ ସମସ୍ୟା ଏବଂ ବସ୍ତି ବାସିନ୍ଦାଙ୍କ ପାଇଁ ଅନ୍ୟ କୌଣସି ସୁବିଧା ନଥିବା ଶ୍ରୀମତୀ ମହାନ୍ତି ଶିକ୍ଷକତା କରୁଥିବା ସମୟରେ ନିଜର ଅଙ୍ଗେଲିଭା କଥା ଗ୍ରାମବାସୀଙ୍କୁ କହିଥିଲେ। ତେଣୁ ଆସନ୍ତା ମେ ମାସ 25 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ରାଜ୍ୟରେ ଡବଲ ଇଞ୍ଜିନ୍ ଆଣିବା ପାଇଁ ପଦ୍ମ ଚିହ୍ନରେ ଭୋଟ ଦେବାକୁ ଶ୍ରୀମତୀ ମହାନ୍ତି ଗ୍ରାମବାସୀଙ୍କୁ ନିବେଦନ କରିଥିଲେ। ଆୟୋଜିତ ସଭାରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ପ୍ରଧାନଙ୍କ ସୁପୁତ୍ର ପୀୟୂଷ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଯଶସ୍ୱିନୀ ରାଉତ, କୁଆଳୁ ଅଷ୍ଟଶମ୍ଭୁ ମଣ୍ଡଳର ମହିଳା ମୋର୍ଚ୍ଚା ସଭାନେତ୍ରୀ ଏଲିନା ଭୁତିଆ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶରତ ସାହୁ, ମହିଳା ମୋର୍ଚ୍ଚାର ସଦସ୍ୟ ଅଳକା ମହାପାତ୍ର, ମନୋଜ ଦଳବେହେରା, ମନୋଜ ଦାସ ଓରଫ ମଣ୍ଟୁ, କମଲଲୋଚନ ଦାସ ଓରଫ ରାଜାଙ୍କ ସମେତ ଦଳର ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ଉକ୍ତ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ବିଜେପି ଦଳରେ ଯୋଗ ଦେଇଥିଲେ। ମିଶିଥିବା କର୍ମୀମାନଙ୍କୁ ଶ୍ରୀମତୀ ମହାନ୍ତି ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ସ୍ୱାଗତ ଜଣାଇବା ସହିତ ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ପ୍ରଧାନ ଏବଂ ଲୋକସଭା ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କୁ ପଦ୍ମଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ କହିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।